22 ଦିନ ବିତିଲା, ଭୁବନେଶ୍ୱର ଏମ୍ସ ଛାତ୍ର ସୁହେଲ ଅଜିଜଙ୍କ ନିଖୋଜ ରହସ୍ୟ ଖୋଲିବାରେ ଫେଲ୍ ମାରିଛି କମିଶନରେଟ୍ ପୁଲିସ। ସ୍ୱତନ୍ତ୍ର ଟିମ୍ର ତଦନ୍ତରୁ ମିଳୁନି ସୁରାଗ। କୋଲକାତା ଯାଇ ନିରାଶ ହୋଇ ଫେରିଛି କମିଶନରେଟ୍ ପୁଲିସର ଟିମ୍, ଯାହାକୁ ନେଇ ପରିବାର ଲୋକଙ୍କର ବଢ଼ିଛି ଚିନ୍ତା।
Student missing mystery. Howrah ଷ୍ଟେସନରୁ ମିଳିଲାନି ସିସିଟିଭି ଫୁଟେଜ। ଖାଲି ହାତରେ କୋଲକାତାରୁ ଫେରିଲା କମିଶନରେଟ୍ ପୋଲିସ। ଡାକ୍ତରୀ ଛାତ୍ର ସୁହେଲ ଅଜିତ ନିଖୋଜ ଘଟଣାରେ ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ। ଆତ୍ମଗୋପନ କରିଛନ୍ତି ନା ଅପହୃତ ହୋଇଛନ୍ତି, ତାକୁ ନେଇ ସସ୍ପେନ୍ସ। କୋଲକାତାରେ କାଶ୍ମୀର ଛାତ୍ର ସୁହେଲଙ୍କୁ ଖୋଜିଥିଲା commissionerate police team. Golabari, Howrah, Howrah GRP, RPF, New Alipore, Kalighat, Dasnagar ଏସବୁ ଥାନାରେ ତଦନ୍ତ କରିଥିଲା। ହାୱଡ଼ା ଷ୍ଟେସନର ସିସିଟିଭି ଫୁଟେଜ ବି ଯାଞ୍ଚ କରିଥିଲା। ମାତ୍ର 7 ଦିନର ବ୍ୟାକଅପ୍ ରହୁଥିବାରୁ ସିସିଟିଭିରୁ ପୋଲିସକୁ କୌଣସି ସୁରାକ ମିଳିଲାନି। ହାୱଡ଼ା ଷ୍ଟେସନରୁ ସୁହେଲ ଅନ୍ୟ କେଉଁ ରାଜ୍ୟକୁ ଯାଇଥିବା ସନ୍ଦେହ କରାଯାଉଛି। ଏଥିପାଇଁ Howrah deputy chief commercial office ଏବଂ chief reservation Howrah eastern railway ଯାଞ୍ଚ କରିଥିଲା ପୋଲିସ ଟିମ୍। ହେଲେ ରିଜର୍ଭେସନ ସମ୍ପର୍କରେ ମିଳିନଥିଲା କୌଣସି ସୁରାକ। ଡିସିପି କହିଛନ୍ତି, ଆଉ ଥରେ ବାହାର ରାଜ୍ୟକୁ ଯିବ ଟିମ୍।
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଠୋସ୍ ସୁରାକ ଆମ ପାଖରେ ଲାଗିପାରିନି କି ଯାହାଦ୍ୱାରା ଆମେ ଟ୍ରେସ୍ କରିପାରିବୁ। ଆମର ବୋଥ୍ ଇଲେକ୍ଟ୍ରୋନିକ୍ ଯେଉଁଟା ଆନାଲିସିସ୍ ଚାଲିଛି ଏବଂ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ ବି ଆମେ କଲେକ୍ଟ କରୁଛୁ। ଟଚ୍ରେ ଅଛୁ J&K police ସହିତ, ଆଉ ବର୍ତ୍ତମାନ ତାଙ୍କୁ ଲେଖା ବି ହେଇଛି, କାଲକାଟା ପୋଲିସ ସହିତ ବି ଟଚ୍ରେ ଅଛୁ।
ଫେବୃଆରୀ 10ରେ ହାୱଡ଼ା ଥାନାରେ ରୁଜୁ ବିଭିନ୍ନ ଅପମୃତ୍ୟୁ, ଟ୍ରେନ୍ ଦୁର୍ଘଟଣା ଓ ନିଖୋଜ ମାମଲାର ଅନୁଧ୍ୟାନ କରିଛି କମିଶନରେଟ୍ ପୋଲିସ। ପୋଲିସ ନିରାଶ ହେବା ପରେ ପରିବାର ଲୋକେ ବି ହତାଶ ହୋଇଛନ୍ତି।
वो फुटेज के बारे में बात कर रहे थे कि भाई कहीं फुटेज के कोई मामला है वो देखेंगे हमें, लेकिन पुलिस के मुताबिक वहाँ से कोई ऐसी खबर हमें अच्छी खबर नहीं मिली है फ़िलहाल सुहेल के बारे में। चिंता ये हो रही है कि अगर कहीं सीसी फुटेज की बात हो रही है उसमें 1-2 दिन 3 दिन का गैप लग जाता है, फिर वहाँ पे जाके ये चीज़ मिलती है कि भाई ये तो वो डिरेल हुआ है या ये चीज़ें ख़त्म हो गई हैं फुटेज, तो एक निराशा पैदा हो जाती है हमारी।
ଓଡ଼ିଶା ପୋଲିସ ଉପରୁ ତୁଟୁଛି ଭରସା। ଜମ୍ମୁରୁ ଆସି ଏମ୍ସ ଗେଷ୍ଟ ହାଉସ୍ରେ ପୁଅର ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି ସୁହେଲଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପାଣିଗ୍ରାହୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।